ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତ ଏଥିରେ ଇତି ଆରବଙ୍କ ଅଭିନୟକୁ ଆପଣମାନେ ବେଶ ପସନ୍ଦ କରୁଥିବେ। ତ ଏହି ସିରିଏଲଟିରେ ଇତି ଆଉ ଅଭିନୟ କରିବେ ନାହିଁ, ତ କଣ ଅଛି ଏହା ପଛର କାରଣ ଜାଣିବା ପାଇଁ ଏହି ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଇତିଙ୍କ ବଦଳରେ ଆଉ କେଉଁ ଅଭିନେତ୍ରୀ ଅଭିନୟ କରିବେ ଏହି ସିରିଏଲରେ, ଆସନ୍ତୁ ଏହି ଭିଡିଓରେ ଦେଖିବା। ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଆମ ଚ୍ୟାନେଲର ଭିଡିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ସିନ୍ଦୁରର ଅଧିକାରରେ ଇତି ଆରବଙ୍କ ଲଭ୍ ଷ୍ଟୋରି ଖୁବ ଜବରଦସ୍ତ ହେଉଛି, କିନ୍ତୁ ଏହି ସିରିଏଲଟିକୁ ଛାଡ଼ିଦେବେ ଇତି। ଇତିଙ୍କ ବଦଳରେ ଅଭିନୟ କରିବେ ଏହି ହିରୋଇନ। ତ ଏହି ହିରୋଇନକୁ ଆପଣମାନେ ସୁଭଦ୍ରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଏହି ହିରୋଇନଙ୍କ ନାଁ ହେଲା ପିୟଲି ଦାସ। ପିୟଲିଙ୍କର ଅଭିନୟ ଆପଣଙ୍କୁ ବେଶ ପସନ୍ଦ ଆସିବ। ତ ଇତି ଏହି ସିରିଏଲଟିକୁ ଛାଡ଼ିବାର ମୁଖ୍ୟ କାରଣଟି ହେଲା, ସେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏହା କହିଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଡିରେକ୍ଟର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏହି କିଛି ଦିନ ତଳେ ଇତିଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କୁ ଏହି ସିରିଏଲରେ ଦେଖିବାକୁ ମିଳିନଥିଲା। ତାଙ୍କର ଏବେ ଏଗ୍ରିମେଣ୍ଟ ସରିଯାଇଛି, ତ ନୀଲାକ୍ଷୀ ପାତ୍ର ଆଉ ଏହି ସିରିଏଲରେ ଅଭିନୟ କରିବେ ନାହିଁ। ତ ଫ୍ରେଣ୍ଡସ୍, ଇତିଙ୍କ ଅଭିନୟ ଆପଣଙ୍କୁ କିପରି ଲାଗୁଛି? ଆପଣ ତାଙ୍କୁ କେତେ ମାତ୍ରାରେ ମିସ୍ କରୁଛନ୍ତି? ସିନ୍ଦୁରର ଅଧିକାର ସିରିଏଲଟି ଆପଣଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।